ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ତଳ ଜେଲ୍ ରୋଡ୍ରୁ ବୋମା ଓ ଖଣ୍ଡା ଜବତ ଘଟଣାରେ ଜଣେ ଯୁବ କଂଗ୍ରେସ ନେତାଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦକ୍ଷିଣପୁରର କଂଗ୍ରେସ ଯୁବନେତା ନୀଳମାଧବ ସାହୁ ଓରଫ ଭବାନୀ, ଫୁଲଟା ଗ୍ରାମର କାଳିଆ ଦାସ ଓ ଦିନବନ୍ଧୁ ଦାସ ଓରଫ ଛୋଟା, ପ୍ରେମନଗରର ପ୍ରଥମ ଲାଇନର ମାନି ରାଓ ଓ ବେଲଗାଁର ପ୍ରଭାତ ଦାସଙ୍କୁ ବାନ୍ଧିଛି ପୋଲିସ। ଜଣେ ଜେଲ୍ ଫେରନ୍ତାଙ୍କୁ ହତ୍ୟା ପାଇଁ ଅଭିଯୁକ୍ତମାନେ ଷଡ଼ଯନ୍ତ୍ର କରିଥିଲେ। ଦକ୍ଷିଣପୁରର ବୁଲୁ ନାୟକଙ୍କୁ ମାରିଦେବା ପାଇଁ ଗିରଫ ଯୁବକମାନେ ଷଡ଼ଯନ୍ତ୍ର କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ତିନିଟା ବମ୍ ମିଳିଥିଲା 17 ତାରିଖରେ। ସେତେବେଳେ ଆମର ପେଟ୍ରୋଲିଂରେ ଥିଲେ ଆମର ଲାଞ୍ଜିପଲ୍ଲୀ ଫାଣ୍ଡି ହବିଲଦାର ଥିଲେ ଆଉ ତାଙ୍କର ସାଙ୍ଗରେ ଆମର ଟିମ୍ ଥିଲେ। ତାପରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନର ଟିମ୍ ବି ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ପହଞ୍ଚିଲା। ତାପରେ ସେ ଏରିଆକୁ ଭଲରେ ସର୍ଚ୍ଚ କଲା ପରେ ଆହୁରି 5ଟା ବଡ଼ କାଠି ବି ମିଳିଥିଲା, ସ୍ୱାର୍ଡ। ତାକୁ ନେଲା ପରେ ଆହୁରି ବି ଭଲ ସର୍ଚ୍ଚ କଲେ, ତାପରେ ମଧ୍ୟ କିଛି ଖଣ୍ଡା ବି ମିଳିଥିଲା। ଏଇ ମାମଲାରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନରେ ପରେ ଏବେ ପୋଲିସ, ବୈଦ୍ୟନାଥପୁର ପୋଲିସ 5 ଲୋକକୁ ଗିରଫ ହେଇକି ଆଜି ଫରୱାର୍ଡ଼ ହେଇଛନ୍ତି। ତା ପଛରେ ଏମାନେ ଗୋଟେ ଆକ୍ୟୁଷ୍ଟକୁ, ମର୍ଡର କେସ୍ର ଆକ୍ୟୁଷ୍ଟ, ସଦର ପୋଲିସ ଷ୍ଟେସନର ଗୋଟେ ମର୍ଡର କେସ୍ର ଆକ୍ୟୁଷ୍ଟ, ସେ ଆକ୍ୟୁଷ୍ଟକୁ ମାରିବା ପାଇଁ, ସେ ଆକ୍ୟୁଷ୍ଟର ନାଁ ଅଛି ରାମକୃଷ୍ଣ ନାହକ, ସେ ଆକ୍ୟୁଷ୍ଟକୁ ମାରିବା ପାଇଁ ଇଏ ଗୋଟେ ପ୍ଲାନ୍ କରିକି ଏମାନେ ସେ ସବୁ ଜେଲରୁ ଯେତେବେଳେ ସେ ବାହାରିବ, ସେ ବେଲ୍ ପାଇଲା ବୋଲି ଖବର ପାଇକି ସେମାନେ ରଖିଥିଲେ। ସେତେବେଳେ ଏମାନେ ଧରା ପଡ଼ିଲେ। ସେ ମେନ୍ ଆକ୍ୟୁଷ୍ଟର ନାଁ ଅଛି ନୀଳମାଧବ ସାହୁ ଆଲିଆସ୍ ବାବାନୀ। ସେ ଦକ୍ଷିଣପୁର ଗାଁରେ ଆକ୍ୟୁଷ୍ଟ, ସେ ମଧ୍ୟ ଧରା ପଡ଼ିଛି। ତା ସାଙ୍ଗରେ ଆହୁରି 4 ଲୋକ ତାର ସହଯୋଗୀ ଆଣ୍ଟି ସୋସିଆଲ୍ସ, ସେମାନେ ବି ଟୋଟାଲ ମିଶିକି 5 ଲୋକ ଧରା ପଡ଼ିଛନ୍ତି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ଗତ 17 ତାରିଖ ସନ୍ଧ୍ୟାରେ ଲାଞ୍ଜିପଲ୍ଲୀ ଫାଣ୍ଡି ପୋଲିସ ବ୍ରହ୍ମପୁର ସର୍କଲ ଜେଲ୍ ନିକଟ ଓଭରବ୍ରିଜ୍ ତଳେ ବୋମା ଥିବା ନେଇ ସୂଚନା ପାଇଥିଲା। ଫାଣ୍ଡି ପୋଲିସ ଓ ବୈଦ୍ୟନାଥପୁର ଥାନା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୁଚାଇ ରଖାଯାଇଥିବା 3ଟି ବୋମା ଓ 5ଟି ଖଣ୍ଡା ଜବତ କରିଥିଲେ। ପୋଲିସ ଏ ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କଲା ପରେ ସତ ସାମ୍ନାକୁ ଆସିଥିଲା। ନୀଳମାଧବ ଓରଫ ଭବାନୀଙ୍କ ସାଙ୍ଗ ଲାଞ୍ଜିଆ ଗ୍ରାମର ଶିବାଶିଷ ଚୌଧୁରୀ ଓରଫ ଶିବାଙ୍କୁ ଗତବର୍ଷ ସେପ୍ଟେମ୍ବରରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ସଦର ଥାନା ପୋଲିସ ଦକ୍ଷିଣପୁରର ସନ୍ତୋଷ ଗୌଡ଼ଙ୍କ ଓ ଅନ୍ୟ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲା।
ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ଅଛି ଏମାନଙ୍କର, ଯେତିକି ଆରେଷ୍ଟ ଅଛନ୍ତି ତାଙ୍କ ସମସ୍ତଙ୍କର ପୁରା ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବି ଅଛି। ଆଉ ଯିଏ ରାମଚନ୍ଦ୍ର ନାହକ ଅଛି, ଯାହାର ମାନେ ଏ କେସ୍ରେ ତାର ମର୍ଡର କରିବା ପାଇଁ ପ୍ଲାନ୍ ଅଛି, ତାର ମଧ୍ୟ ଥିଲା। ସେ ବି ମର୍ଡର କେସ୍ରେ ତାର ଜେଲ୍ ଭିତରେ ବସିକି ପ୍ଲାନ୍ କରିଥିଲା ବୋଲି ଗୋଟେ ଅଭିଯୋଗର ତାକୁ ରିମାଣ୍ଡ ଦିଆଯାଇଥିଲା। ସେ ତାଙ୍କ ଭିତରେ ଗୋଟେ କିଛି କିଛି ମ୍ୟାଟରକୁ ନେଇକି ତାଙ୍କର ଯିଏ ଲିଡରସିପ୍ ନେବ ସେ ଟାଇପ୍ର ଗୋଟେ ମ୍ୟାଟରକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ତାପରେ ପରେ ସେମାନେ ମର୍ଡର କରିବା ପାଇଁ ପ୍ଲାନ୍ କରିଛନ୍ତି।
ଏଣେ ନକଲି ମଦ କାରବାର ମାମଲାରେ ଗିରଫ ହୋଇଥିବା ଦକ୍ଷିଣପୁରର ହିଁ ରାମକୃଷ୍ଣ ନାହକ ଓରଫ ବୁଲୁଙ୍କୁ ମଧ୍ୟ ଶିବା ହତ୍ୟା ମାମଲାରେ ଯୋଡ଼ିଥିଲା ପୋଲିସ। ବୁଲୁ ଜାମିନରେ ଜେଲ୍ରୁ ମୁକୁଳିବ ବୋଲି ଖବର ପାଇବା ପରେ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ଭବାନୀ। ଏଥିପାଇଁ ସହଯୋଗୀମାନଙ୍କ ଜରିଆରେ ଓଭରବ୍ରିଜ୍ ତଳେ ବୋମା ଓ ମାରଣାସ୍ତ୍ର ରଖିଥିଲା ଭବାନୀ। କିନ୍ତୁ ଷଡ଼ଯନ୍ତ୍ର ପଣ୍ଡ କରିଦେଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।